ସମୟ ଏବଂ ପରିସ୍ଥିତି ଆପଣଙ୍କୁ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରେ। ସମୟ ପରିସ୍ଥିତିକୁ ବୁଝି ନିଜର ଭୁଲ ସୁଧାରି ନେଇ ଆପଣ ଯଦି ନୂଆ ପରିସ୍ଥିତିର ସମ୍ଭାବନା ସୃଷ୍ଟି କରିପାରନ୍ତି ଏବଂ ସେହି ପରିସ୍ଥିତିରେ ଭଲ ନିଷ୍ପତ୍ତି ନେଇପାରନ୍ତି, ତାହେଲେ ରାଜନୀତି ହଉ କିମ୍ବା ଜୀବନ, ତା ପୁଣି ଥରେ ରାସ୍ତାକୁ ଚାଲି ଆସେ ବା ସିଧାସଳଖ ଭାବରେ ନିଜର ରାସ୍ତା ଧରିନିଏ। ବିଜୁ ଜନତା ଦଳରେ ଗତ ଏକ ମାସ ଧରି ଯେଉଁ ପ୍ରକାରର କଳି ଚାଲିଛି, ତା ସହିତ ଏପ୍ରିଲ 3ରୁ ଆଜି ପର୍ଯ୍ୟନ୍ତ ୱାକଫ ବିଲ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ସେଇ ଦ୍ୱନ୍ଦ୍ୱ ମଧ୍ୟରେ ସାମାନ୍ୟ ନେତାମାନେ ଚୁପ୍ ତ ହେଇଛନ୍ତି, କିନ୍ତୁ ନବୀନକୁ ଚ୍ୟାଲେଞ୍ଜ ଦେବା ଆରମ୍ଭ କଲେଣି। ଏହାରି ଭିତରେ ଗୋଟିଏ ବଡ଼ ଘୋଷଣା ହେବା ପାଇଁ ଯାଉଛି ବୋଲି ଆଲୋଚନା ହେଉଛି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଏପ୍ରିଲ 19ରେ ବିଜେଡିରେ ଗୋଟିଏ ବଡ଼ ଘୋଷଣା ହେବା ପାଇଁ ଯାଉଛି। କ'ଣ ଘୋଷଣା ହେବ, କାହିଁକି ହେବ, ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଏପ୍ରିଲ 19ରେ ବିଜୁ ଜନତା ଦଳର ସାଂଗଠନିକ ସଭାପତି ଚୟନ କରାଯିବ ବା ଭୋଟିଂ ହେବ। ତା ସହିତ ବଡ଼ ବଡ଼ ନିଷ୍ପତ୍ତି ବିଜୁ ଜନତା ଦଳ ନେଇପାରେ। ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ସରକାରରେ ନଥିବା ସମୟରେ ସାଂଗଠନିକ ନିର୍ବାଚନ କରୁଛି। ନେତାମାନଙ୍କୁ ପାଖରେ ରଖିବା, ନେତାମାନଙ୍କୁ ବିଶ୍ୱାସକୁ ନେବା, ତା ସହିତ ନେତାମାନଙ୍କର ମନକୁ ବୁଝିପାରି ତାଙ୍କୁ ସଂଗଠିତ କରିପାରିବା ଚ୍ୟାଲେଞ୍ଜ ସୃଷ୍ଟି ହୁଏ ସେତିକି ବେଳେ ଯେତେବେଳେ ଆପଣ ଶକ୍ତିରେ ନଥିବେ, ପାୱାରରେ ନଥିବେ, ଆପଣଙ୍କ ପାଖରେ ସରକାର ନଥିବେ। ବିଜୁ ଜନତା ଦଳ ତାଙ୍କ ଜୀବନରେ ବା ବିଜୁ ଜନତା ଦଳ ତାର ଜୀବନ କାଳ ମଧ୍ୟରେ ଆଜି ପର୍ଯ୍ୟନ୍ତ କେବେ ବି ହାରର ସାମ୍ନା କରିନଥିଲା। ସେହି ସମୟରେ ନେତାମାନେ ବେଶୀ ମୁହଁ ଖୋଲୁ ନଥିଲେ। ଯେଉଁମାନେ ମୁହଁ ଖୋଲୁ ନଥିଲେ, ସେମାନେ ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଆନୁଗତ୍ୟ ମଧ୍ୟ ଦେଖାଉଥିଲେ। ଦଳରେ ଆନୁଗତ୍ୟ ରହିବା କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁମାନେ ମୁହଁ ଖୋଲିଛନ୍ତି କିମ୍ବା କୌଣସି କଟାକ୍ଷ କରିଛନ୍ତି, ସେମାନଙ୍କୁ ଦଳରୁ ବିଦା ମଧ୍ୟ କରାଯାଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି। ଶକ୍ତିଶାଳୀ ଦଳ ହିସାବରେ ବିଜୁ ଜନତା ଦଳ ଓଡ଼ିଶାରେ ଥିବାବେଳେ ନେତାମାନଙ୍କ ମନରେ ଗୋଟିଏ ପ୍ରକାର ଭୟ ଥିଲା। ସମାନ ଘଟଣା 2024 ପରେ ଦେଖିବା ପାଇଁ ମିଳିଛି କି, ଯାହାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଏପ୍ରିଲ 19ରେ କ'ଣ ହବ ଦର୍ଶକ ବନ୍ଧୁ? ଦୁଇ ତିନି ପ୍ରକାରର ଆଲୋଚନା ଏହି ସମୟରେ ସମସ୍ତଙ୍କ ପରିସରକୁ ଆସୁଛି। କାରଣ ଆପଣ ଜାଣିଛନ୍ତି ଯେ ଏପ୍ରିଲ 3 ତାରିଖ ଦିନ ସସ୍ମିତ ପାତ୍ରଙ୍କର ଘୋଷଣା ଯେ ଆମେ ସପକ୍ଷରେ ଭୋଟ ଦେବୁ ନା ବିପକ୍ଷରେ ଭୋଟ ଦେବୁ, ଏଇ ନେଇ ଆମକୁ ବିବେକ ଉପରେ ଛାଡ଼ିବା ପାଇଁ କୁହାଯାଇଛି। ଏବଂ ଏହି ବିବେକାନୁମୋଦିତ ନିଷ୍ପତ୍ତିକୁ ନେଇ ଏବେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କୌଣସି ସ୍ପଷ୍ଟତା ନ ଆଣିଥିଲେ ବି ଦଳ ଭିତରେ ଅନେକ ଲୋକ ଏବଂ ଅନେକ ନେତା ଭିନ୍ନ ଭିନ୍ନ ମତାମତ ଗଣମାଧ୍ୟମକୁ ଦେଲେ ଏବଂ ଏହି କଥାରୁ ଅନେକ ଆଲୋଚନା ମଧ୍ୟ ହେଲା ଯେ ଭିତରେ ଭିତରେ କିଛି ନିଆଁ କୁହୁଳୁଛି କି, ନେତାମାନଙ୍କ ମନରେ କିଛି ପ୍ରଶ୍ନ ଅଛି କି। ଏବଂ କୁହାଯାଉଛି ଯେ ଗଣତନ୍ତ୍ର ପାଇଁ ଗୋଟିଏ ଭଲ ଦିନ ମଧ୍ୟ ଆସିଥିଲା ବିଜୁ ଜନତା ଦଳରେ, କାରଣ ନେତାମାନେ ଯାଇ କୁଆଡ଼େ ନବୀନ ପଟ୍ଟନାୟକଙ୍କୁ ସିଧା ସିଧା ପ୍ରଶ୍ନ କରିପାରୁଥିଲେ। ଏ ସମସ୍ତ କଥା ମଧ୍ୟରେ ନବୀନ ପଟ୍ଟନାୟକ ଗତ କିଛି ଦିନ ପୂର୍ବରୁ ସିଧାସଳଖ ଭାବରେ ଗଣମାଧ୍ୟମ ପାଇଁ ଏକ କଥା କହିଲେ। ପ୍ରଥମେ କହିଲେ ହୋଟେଲରେ ଯାଇ ଆପଣମାନେ ଆଲୋଚନା କରିପାରିବେନି। ଦ୍ୱିତୀୟରେ କହିଲେ ଯେ ପ୍ରଭାତ ତ୍ରିପାଠୀଙ୍କୁ ପୂର୍ବରୁ ଏକ୍ସପେଲ କରାଯାଇଛି, ତାଙ୍କର ମତାମତ ଗ୍ରହଣୀୟ ନୁହେଁ ଏବଂ ତାଙ୍କୁ ଭର୍ତ୍ସନା କଲେ। ତୃତୀୟରେ ପାଣ୍ଡିଆନଙ୍କୁ ପ୍ରଶଂସା କଲେ, ଯେଉଁ ପାଣ୍ଡିଆନଙ୍କ ପାଇଁ ସିଧାସଳଖ ଭାବେ ଦଳରେ ଲୋକମାନଙ୍କର ବା ନେତାମାନଙ୍କର ମତ ଆସୁଥିଲା। ଅନେକ ଜଣ ନେତା ହାରିବାର କାରଣ ତାଙ୍କୁ କହିଥିବା ସତ୍ତ୍ୱେ ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ତାଙ୍କୁ ପ୍ରଶଂସା କରିଥିଲେ ଏବଂ ଏଥିରେ କୌଣସି ପ୍ରକାରର ଭୁଲ କିମ୍ବା ଠିକ ଅଛି କି ନାହିଁ, ତାହା ବିଜୁ ଜନତା ଦଳର ନେତା ଏବଂ ନବୀନ ପଟ୍ଟନାୟକ ହିଁ ସ୍ଥିର କରିବେ, କାରଣ ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ସଭାପତି। ତେବେ ଏପ୍ରିଲ 19ରେ ପୁଣି କ'ଣ ନୂଆ ହେବା ପାଇଁ ଯାଉଛି? ଏପ୍ରିଲ 19 ପୂର୍ବରୁ କିଛି ଆଭାସ ସାମ୍ନାକୁ ଆସିଛି। କ'ଣ ସେ ଆଭାସ ଗୁଡ଼ିକ? କୁହାଯାଉଛି ଭିକେ ପାଣ୍ଡିଆନଙ୍କୁ ପ୍ରଶଂସା କରି ନିଜ ଉପରକୁ ସବୁ ପ୍ରକାରର କଥା ନେଇଯାଇଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସିଧାସଳଖ ଭାବରେ ଏହି ସଂକେତ ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ ଦଳରେ ପାଣ୍ଡିଆନ ନୁହେଁ, ମୁଁ ସବୁ ନିଷ୍ପତ୍ତି ନେଉଛି ଏବଂ ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏବେ ଆଗକୁ ମଧ୍ୟ ଯେଉଁ ନିଷ୍ପତ୍ତି ହେବ, ତାହା ନବୀନ ପଟ୍ଟନାୟକ ନିଜେ ନେବେ ଏବଂ ସେଇ ପ୍ରକାରରେ ସଂଗଠନକୁ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରିବେ। କୁହାଯାଉଛି ଏପ୍ରିଲ 19 ତାରିଖ ବିଜୁ ଜନତା ଦଳ ପାଇଁ ଗୋଟିଏ ବଡ଼ ଦିନ ହେଇପାରେ। ହାରିବା ପରେ ପ୍ରଥମ ସାଂଗଠନିକ ନିର୍ବାଚନରେ ପୁଣି ଥରେ ନିର୍ଦ୍ୱନ୍ଦ୍ୱରେ ନବୀନ ପଟ୍ଟନାୟକ ସଭାପତି ହେଇପାରନ୍ତି। କିନ୍ତୁ ଏବେ ଆଲୋଚନା ନମ୍ବର 2କୁ ନେଇ। କୁହାଯାଏ ପୂର୍ବରୁ ପ୍ୟାରୀ ଥିଲେ ନମ୍ବର 2, ତାପରେ ପାଣ୍ଡିଆନ ବନିଥିଲେ ନଂ-2। ଏହାରି ମଧ୍ୟରେ ନେତାମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଆଲୋଚନା ହେଉଥିଲା ଯେ ନେତାମାନେ କୌଣସି ନଂ-2 ରହିପାରିବେ କି ବିଜୁ ଜନତା ଦଳରେ। ଆଲୋଚନା ହେଉଛି ସମସ୍ତଙ୍କୁ ଚକମା ଦେଇ, ପ୍ରତ୍ୟେକ କଥାକୁ ଲୁଚେଇ ଦେଇ ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ନଂ-2 ଘୋଷଣା କରିପାରନ୍ତି। ଆଲୋଚନା ହେଉଛି କିଛି ବରିଷ୍ଠ ଏବଂ କନିଷ୍ଠ ଯେଉଁମାନେ ନବୀନ ପଟ୍ଟନାୟକଙ୍କ ପ୍ରତି ଆନୁଗତ୍ୟ ରହିଛି, ବିଜୁ ଜନତା ଦଳ ପ୍ରତି ଆନୁଗତ୍ୟ ରହିଛି, ସେମାନଙ୍କ ମଧ୍ୟରୁ ନଂ-2 ଘୋଷଣା କରି ପ୍ରତ୍ୟେକ ଚର୍ଚ୍ଚାରେ ଗୋଟିଏ ଯବନିକା ପକାଇ ପାରନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କାହାର ନାଁ ଘୋଷଣା କରାଯିବ। ଏଥିରେ ରେସ୍ରେ ଅଛନ୍ତି ସଂତୃପ୍ତ ମିଶ୍ର, ଯିଏ ମ୍ୟାନେଜମେଣ୍ଟ ବଡ଼ ଚାକିରି ଛାଡ଼ି, ବଡ଼ କାମ ଛାଡ଼ି, ବଡ଼ ବିଜନେସ୍ ଛାଡ଼ି ରାଜନୀତିକୁ ଆସିଛନ୍ତି। ଏହି ରେସ୍ରେ ପ୍ରତାପ ଜେନା ଅଛନ୍ତି, ପ୍ରତାପ ଦେବ ଅଛନ୍ତି, ଦେବୀ ମିଶ୍ର ଅଛନ୍ତି, ଯେଉଁମାନଙ୍କର ଆନୁଗତ୍ୟ ନବୀନ ପଟ୍ଟନାୟକଙ୍କ ପ୍ରତି ଅଧିକା ରହିଛି। ତେବେ ପରବର୍ତ୍ତୀ ସମୟରେ ଜଣାଯିବ ଯେ ସତରେ ନଂ-2 ଘୋଷଣା କରୁଛନ୍ତି କି ନାହିଁ ନବୀନ ପଟ୍ଟନାୟକ। ତ ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପରବର୍ତ୍ତୀ ପ୍ରସଙ୍ଗ ହେଉଛି ସମ୍ବିତଙ୍କ ସଂକେତ। ସମ୍ବିତ ହେଉଛନ୍ତି ଦାମ ରାଉତଙ୍କର ପୁଅ ଏବଂ ଦାମ ରାଉତଙ୍କର ପୁଅ ହିସାବରେ ସେ ରାଜନୀତିକୁ ମଧ୍ୟ ପ୍ରବେଶ କରିଥିଲେ ଏବଂ ରାଜନୀତିରେ ଆଗ୍ରହ ଦେଖାଇ ଆଗକୁ ବିଧାୟକ ମଧ୍ୟ ହେଇଥିଲେ। ମୁଁ ଦାମ ରାଉତଙ୍କ କଥା ଏଇଥିପାଇଁ ମନେ ପକେଇ ଦେବା ପାଇଁ ଚାହୁଁଛି, କାରଣ ଦାମ ରାଉତ ହେଉଛନ୍ତି ସେହି ନେତା ଯିଏ ବିଜୁ ବାବୁଙ୍କୁ ନିଜର ଆଦର୍ଶ ବୋଲି ମାନୁଥିଲେ। ବିଜୁ ବାବୁ ତାଙ୍କ ହାତ ଟାଣି ନିର୍ବାଚନ ମଇଦାନକୁ ଆସିବା ପାଇଁ ବାଧ୍ୟ କରିଥିଲେ ବୋଲି କହିଥିଲେ, ଯିଏକି ବିଜୁ ଜନତା ଦଳରେ ବଡ଼ ବଡ଼ ଦାୟିତ୍ୱରେ ରହିଥିଲେ, ସାଂଗଠନିକ କାର୍ଯ୍ୟ ନିଜ ଅଞ୍ଚଳରେ ଭଲ ଭାବରେ କରୁଥିଲେ, ମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ନିଜର ରୋକଠୋକ କଥା ପାଇଁ ସେ ସବୁବେଳେ ପରିଚିତ ଥିଲେ। ଏହି ସମୟରେ ସମ୍ବିତ ରାଉତରାୟ, ତାଙ୍କର ପୁଅ, ଯାହାକୁ ସେ ବହୁତ ଭଲ ପାଉଥିଲେ, ସେ ମଧ୍ୟ ନିର୍ବାଚନୀ ମଇଦାନକୁ ଆସିଲେ। ନିର୍ବାଚନୀ ମଇଦାନକୁ ଆସିବା ପରେ ବିଧାୟକ ମଧ୍ୟ ହେଲେ। କିନ୍ତୁ ସେ ବିଧାୟକ ହେଲା ବେଳକୁ ଦାମ ରାଉତ ବିଜୁ ଜନତା ଦଳ ଉପରେ ରାଗି ଭାରତୀୟ ଜନତା ପାର୍ଟିରେ ପ୍ରବେଶ କଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିକୁ ଯିବା ଭୁଲ ଥିଲା ବୋଲି ମଧ୍ୟ ସେ କହିଥିଲେ। ତେବେ ଆମେ ସମ୍ବିତ କେଉଁ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି? ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ କିଛି କନିଷ୍ଠ ନେତା ମିଟିଂ କରୁଥିବାର ଚିତ୍ର ସାମ୍ନାକୁ ଆସୁଥିଲା। ସେମାନଙ୍କ ମଧ୍ୟରେ ଅଂଶୁମାନ ମହାନ୍ତି ଥିଲେ, ସେମାନଙ୍କ ମଧ୍ୟରେ ଦେବୀରଞ୍ଜନ ତ୍ରିପାଠୀ ଥିଲେ। ଅନ୍ୟପଟେ ପୂର୍ବରୁ ମଧ୍ୟ ବିଭିନ୍ନ ମିଟିଂ ଦେଖିବା ପାଇଁ ମିଳିଥିଲା, ଯେଉଁଥିରେ ବିଭିନ୍ନ କନିଷ୍ଠ ନେତା ଥିଲେ, ଡାନି ଥିଲେ, ଜିତୁ ଥିଲେ, ଏମିତି ଅନେକ ନେତାଙ୍କ ସହିତ ସମ୍ବିତ ରାଉତରାୟ ମଧ୍ୟ ଥିଲେ। ସମ୍ବିତ ରାଉତରାୟ ପୂର୍ବରୁ ଢୋଲ ଭିତରେ ମୂଷା କିଏ କହି ସିଧାସଳଖ ଭାବରେ ନଂ-2କୁ ଟାର୍ଗେଟ କରି ଆସିଥିଲେ। ଆଜି ସେ କ'ଣ ସଂକେତ ଦେବା ପାଇଁ ଚେଷ୍ଟା କରିଛନ୍ତି? ସମ୍ବିତ ରାଉତରାୟ ଆଜି କହିଛନ୍ତି, ଟିକିଏ ଟୋନ୍ ଧୀମା ପଡ଼ିଯାଇଛି, କିନ୍ତୁ ଏଇ ଧୀମା ଟୋନ୍ରେ ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ କନିଷ୍ଠମାନେ ମିଶି ଏମିତି କିଛି ନିଷ୍ପତ୍ତି ନେବୁ ଯାହାକି ବରିଷ୍ଠମାନଙ୍କୁ ଭଲ ଲାଗିବ। ଏଇ କନିଷ୍ଠମାନେ ମିଶି କ'ଣ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଯାହା ଦଳର ଭଲ କରିବ? ନବୀନ ପଟ୍ଟନାୟକଙ୍କୁ ତାଙ୍କର ସର୍ବମାନ୍ୟ ନେତା ବୋଲି ସେ କହିଛନ୍ତି, କିନ୍ତୁ ସମ୍ବିତ କୋଉ ଆଡ଼କୁ ସଂକେତ ଦେଉଛନ୍ତି ଏବଂ ସମ୍ବିତ କେଉଁ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ତା ସହିତ ବିଜୁ ଜନତା ଦଳର କନିଷ୍ଠ ନେତାମାନେ କେଉଁ କେଉଁ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ନେତା ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଜଣେ ବିଚକ୍ଷଣ ରାଜନେତା ଅଟନ୍ତି। ସେ ତାଙ୍କର ଫେସବୁକ୍ ଏବଂ ସୋସିଆଲ ମିଡିଆ ଆଇଡିରେ ବିଭିନ୍ନ ପ୍ରକାର ମତ ରଖନ୍ତି ଏବଂ ତାଙ୍କର ଯେଉଁ ମତାମତ ରହିଛି, ସେଇ ମତାମତ ମଧ୍ୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମତାମତ ରହିଛି। ନୟାଗଡ଼ ରାଜନୀତିରେ ଥିବାବେଳେ ସେ ଆମ ରାଜନୀତିର ଦୁଇଟି ଧାର, ଉନ୍ନତି ସାଥିରେ ସମାଜ ସଂସ୍କାର, ଏ କଥା କୁହନ୍ତି। କିନ୍ତୁ କୁହାଯାଉଛି ରାଜନୀତିର ଦୁଇଟି ଧାର, ଅରୁଣ ଭାରି ଚତୁର। ଆମେ କ'ଣ ପାଇଁ କହୁଛୁ ଅରୁଣ ସାହୁ ଭାରି ଚତୁର ବୋଲି? ମାପି ଚୁପି କଥା କହିବା, ସବୁ କଥା ପଛରେ ଥାଇ ନ ଜଣା ପଡ଼ିବା, ନିଜର କଥାରେ ଅନ୍ୟମାନଙ୍କୁ କଟାକ୍ଷ କରିବା, ତା ସହିତ ରାଜନୀତିର ଗୋଟି ଚାଳନା କରିବାରେ ସେ ପାରଙ୍ଗମ ବୋଲି କୁହାଯାଉଛି। ଏତେ ବିବାଦ ହେଲା, ମନ ଭିତରେ ଅନେକ କଥା ଥିଲେ ବି ଅରୁଣ ସାହୁ ତାହା ବାହାରକୁ ବାହାର କରନ୍ତି ନାହିଁ ବୋଲି ଚର୍ଚ୍ଚା ହୁଏ। ଆମେ ଏହି ସମୟରେ ଅରୁଣ ସାହୁଙ୍କର ଦୁଇଟି କଥା ଆପଣଙ୍କ ନିକଟରେ ରଖିବୁ। ପ୍ରଥମ କଥା କ'ଣ ଥିଲା ତାହା କହିଦେବା ପାଇଁ ଚାହିଁବି। ଯେତେବେଳେ ଦଳ ମଧ୍ୟରେ ବିଭିନ୍ନ ପ୍ରକାରର ମେଳି ହେଉଥିଲା, ଦଳ ମଧ୍ୟରେ ବିଭିନ୍ନ ପ୍ରକାରର ଆଲୋଚନା ହେଉଥିଲା, ସେହି ସମୟରେ ହଠାତ୍ ଅରୁଣ ସାହୁ ବିଜୁ ଜନତା ଦଳ କାର୍ଯ୍ୟାଳୟ ବା ଶଙ୍ଖ ଭବନ ପାଖାପାଖି ପହଞ୍ଚିଲେ। ଗଣମାଧ୍ୟମ ପ୍ରତିନିଧିମାନେ ବୁମ୍ ଦେଖେଇଦେଲେ। ସେହି ସମୟରେ ଅରୁଣ ସାହୁ ଏମିତି ପ୍ରତିକ୍ରିୟା ଦେଲେ ସତେ ଯେମିତି ସେ କିଛି ଜାଣିନାହାନ୍ତି ଏବଂ ଏହି ସମୟରେ ଦଳର କଥା ଦଳ ଭିତରେ ଛାଡ଼ି ଦିଆଯାଉ, ଦଳରେ ଝାଡୁର ଆବଶ୍ୟକତା ରହିଛି, ସଫା କରିବା ପାଇଁ ପଡ଼ିବ, ଏମିତି ଅନେକ ମନ୍ତବ୍ୟ ଦେଲେ।
ତାଙ୍କ ମନ୍ତବ୍ୟକୁ ସିଧା ସିଧା ବୁଝିବା ଅନେକ କଷ୍ଟକର। କୁହାଯାଏ ଅରୁଣ ସାହୁ ଗୋଟିଏ ଆଡ଼େ ଇସାରା କରନ୍ତି, ଗୋଟିଏ ଆଡ଼େ କଥା କୁହନ୍ତି। ଏବଂ ଆଉ ଗୋଟିଏ କଥା କୁହାଗଲା, ବିଧାନସଭାରେ ଏଥର ନବୀନଙ୍କ ଅନୁପସ୍ଥିତିରେ ଅରୁଣ ସାହୁ ହିଁ ବିଭିନ୍ନ ପ୍ରକାରରେ କିଙ୍ଗମେକର ଭଳି କାମ କରୁଥିଲେ ଏବଂ ସେ ଯାହା କହୁଥିଲେ ସେଇ କାମ ହେଉଥିଲା। ଅନେକ ନେତା ଭାରତୀୟ ଜନତା ପାର୍ଟିର କହିଲେ ଯେ ଅରୁଣ ସାହୁ ହିଁ ପ୍ରତ୍ୟେକ ସ୍କ୍ରିପ୍ଟ ରାଇଟର ଅଟନ୍ତି, ସେ କବିତା ବି ଲେଖନ୍ତି, ସେ ସ୍କ୍ରିପ୍ଟ ରାଇଟର ହୋଇପାରନ୍ତି। କିନ୍ତୁ ଏଇ କିଛି ଦିନ ମଧ୍ୟରେ ତାଙ୍କର ଦୁଇଟି ପ୍ରତିକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ଲୁ ସାର୍ଟ ପିନ୍ଧିଥିବା ଅରୁଣ ସାହୁ ଆଜି ପ୍ରତିକ୍ରିୟାରେ ଅନେକ କଥା କହିଦେବା ପାଇଁ ଚେଷ୍ଟା କଲେ। ତାଙ୍କର ଯେଉଁ ଉକ୍ତି ରହିଛି ସଂସ୍କାର, ଏହି ସଂସ୍କାର ଶବ୍ଦକୁ ନୟାଗଡ଼ରୁ ଆସି ରାଜଧାନୀରେ ବ୍ୟବହାର କଲେ। ସଂସ୍କାର ଆଣିବାର ଅର୍ଥ ହେଉଛି କିଛି ଗୋଟିଏ ଭୁଲ ହୋଇଛି, ଭୁଲ ଯାହା ହେଇଛି ତାକୁ ଠିକ କରିବାର ଆବଶ୍ୟକତା ରହିଛି। ସଂସ୍କାର ଶବ୍ଦ ବ୍ୟବହାର କରି ବିଜୁ ଜନତା ଦଳ ବିଭିନ୍ନ ଗୁମରକୁ ନ ଫିଟାଇ ଅନେକ କଥା କହିଦେଲେ କି ଅରୁଣ ସାହୁ? ଅରୁଣ ସାହୁଙ୍କର ଦୁଇଟି ରୋଚକ ପ୍ରତିକ୍ରିୟା ଦେଖି ନିଅନ୍ତୁ, ଯେଉଁ ରୋଚକ ପ୍ରତିକ୍ରିୟା ରାଜ୍ୟ ରାଜନୀତିରେ ରୋଚକ ଚିତ୍ର ସୃଷ୍ଟି କରିଥିଲା ଏବଂ ଯେଉଁ ପ୍ରତିକ୍ରିୟା ଶୁଣିଲା ବେଳେ ସମସ୍ତଙ୍କ ମୁହଁରେ ସାମାନ୍ୟ ସ୍ମିତ ହାସ୍ୟ ମଧ୍ୟ ଆସିଯାଉଥିଲା।
ମୁଁ ନିୟମିତ ଭାବରେ ଶଙ୍ଖ ଭବନ ଆସେ, ସେମିତି ନିୟମିତ ଭାବରେ ଆସିଛି।
ଗୋଟେ ବିଚିତ୍ର ବ୍ୟବସ୍ଥା ବିଜୁ ଜନତା ଦଳରେ ଦେଖା ହେଲାଣି ଆଜ୍ଞା। କିଏ କାହା ନାଁରେ କମ୍ପ୍ଲେନ୍ କରୁଛି, କିଏ କାହା ସପକ୍ଷରେ, କିଏ କାହା ବିପକ୍ଷରେ।
ଶଙ୍ଖ ଭବନରେ ଆକ୍ଚୁଆଲି ବର୍ତ୍ତମାନ ବିଜେଡିରେ କ'ଣ ଚାଲିଛି?
ଶଙ୍ଖ ଭବନରେ ବିଜେଡିରେ କ'ଣ ଚାଲିଛି? ପାର୍ଟି ସଂଗଠନ ଚାଲିଛି।
ଆଜ୍ଞା, ଗୋଟେ ବିଚିତ୍ର ବ୍ୟବସ୍ଥା।
ଆଜ୍ଞା, ଆକ୍ସନ କ'ଣ ମୁଁ ଜାଣିନି।
କାଲି ମୁନା ଖାଁ ଭେଟିକି କହିଲେ ଯେ ସସ୍ମିତଙ୍କ ବିରୁଦ୍ଧରେ ଆକ୍ସନ ହବ।
କାଲି ଭେଟିଛନ୍ତି କି?
ଦଳର ନିର୍ଦ୍ଦେଶକୁ ମାନିନାହାନ୍ତି।
କାଲି ଭେଟିଥିଲେ କି?
ଆପଣମାନେ
ଓ ନାଇଁ, ମୁଁ ଟିକେ ଏରିଆରେ ବହୁତ କାମ ଥିଲା, ଯାଇଥିଲି ତ, ତେଣୁ ମୁଁ ବିଶେଷ ଭାବରେ କିଛି ଖବର ରଖିନି। ମୋତେ ଯଦି ବ୍ୟକ୍ତିଗତ ପଚାରିବେ, ମୁଁ ସବୁବେଳେ ସଂସ୍କାରକୁ ଭଲ ପାଏ। ଆପଣ ଦେଖିବେ ମୋର ଗୋଟେ ଟ୍ୟାଗ୍ ଲାଇନ୍ ବର୍ଷ ବର୍ଷ ଧରିକି ଫେସବୁକ୍ରେ ପଡ଼ୁଛି, ରାଜନୀତିର ଦୁଇଟି ଧାର, ଉନ୍ନତି ସାଥିରେ ସମାଜ ସଂସ୍କାର। ମୁଁ ସଂସ୍କାର ସପକ୍ଷରେ। ତେଣୁ କେଉଁଠି ଯଦି କିଛି ଭୁଲ ଭଟକା ରହୁଛି ତାକୁ ଆମେ ଦୂର କରିବା, ସଂସ୍କାର ଆଣିବା। ସେ ଦଳ ଭିତରେ ହଉ, ଦଳ ବାହାରେ ହଉ, ସମାଜରେ ହଉ କି ରାଜନୈତିକ ସ୍ତରରେ ହଉ, ମୁଁ ସଂସ୍କାର ଧର୍ମୀ। ତେଣୁ ମୋର ଲଢ଼େଇଟା ହେଉଛି ଦଳ ଭିତରେ ସଂସ୍କାର ଏବଂ ବିଜେପି ବିରୋଧରେ ତୀବ୍ର ଭାବରେ ଲଢ଼େଇ, ମାନେ ରଣହୁଙ୍କାର।
କମ୍ କଥାରେ ଅଧିକ କଥା କହିଦେଉଥିବା ଅରୁଣ ସାହୁ ଏହି ସମୟର ରାଜନୀତିରେ ଅଛନ୍ତି। ଆଶା କରିବା ଗଣମାଧ୍ୟମକୁ ଅନେକ ଖୋରାକ ଯୋଗାଇବେ ଏବଂ ଅରୁଣ ସାହୁ ଆମକୁ ଅନେକ ପ୍ରତିକ୍ରିୟା ମଧ୍ୟ ଦେବେ, ଯାହାକି ଅନେକ ନେତାଙ୍କ ଠାରୁ ଅଧିକ ଶୁଣିବା ପାଇଁ ମିଳୁନଥାଏ। କିନ୍ତୁ ଟୁପୁରୁ ଟାପୁରୁ ଭାବରେ ଚର୍ଚ୍ଚା ହୁଏ, କରି କରାଉଥାଏ ମୁହିଁ ମୋବିନୁ ଅନ୍ୟ ଗତି ନାହିଁ, ଏ କଥା ଅରୁଣ ସାହୁ କହୁଥାନ୍ତି। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ନଡ୍ଡା କହିଛନ୍ତି ଯେ ଅହଙ୍କାରୀ ହୁଅ ନାହିଁ, ଗ୍ରାଉଣ୍ଡକୁ ଯାଅ, ସେ ସମ୍ପର୍କରେ ଆଲୋଚନା କରିବା। ଶେଷ ପ୍ରସଙ୍ଗ ହେଉଛି ଯେ ଯଦି ହଳଦିଆ ପରିସ୍ରା ହେଉଛି ତାହେଲେ ଟିକେ ସଚେତନ ହେଇଯାଆନ୍ତୁ। ସମୟ ହେଉଛି ବ୍ରେକ୍ର। ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ। ଦିନ ଦ୍ୱିପ୍ରହରରେ ଯୁବକଙ୍କୁ ହତ୍ୟା। ବଲାଙ୍ଗୀର ସହରର ଚିମିନିଭାଟିପଡ଼ା ପ୍ରାଥମିକ ସ୍କୁଲ ନିକଟରେ ଯୁବକଙ୍କୁ ହତ୍ୟା କରାଯାଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଗାଁ ଦାଣ୍ଡରେ ବେଶ କିଛି ସମୟ ପଡ଼ି ରହିଥିଲା ଯୁବକଙ୍କ ରକ୍ତାକ୍ତ ମୃତଦେହ। ମୃତଦେହ ପଡ଼ିବା ଖବର ପାଇବା ପରେ ଟାଉନ ଥାନା ପୋଲିସ, ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ବେଳେ ଜଣାପଡ଼ିଥିଲା ମୃତ ଯୁବକ ଜଣକ ହେଉଛନ୍ତି ଚିମିନିଭାଟିପଡ଼ାର ରାମଦାସ। ରାମଦାସଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। କେହି ଧାରୁଆ ଅସ୍ତ୍ରରେ ତାଙ୍କର ମୁଣ୍ଡକୁ ଚୋଟ ପକାଇଥିବା ପ୍ରାଥମିକ ତଦନ୍ତ ବେଳେ ଜଣାପଡ଼ିଛି। ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାମ ହେଉଛନ୍ତି ଚିମିନିଭାଟିପଡ଼ାର ଜଣେ ଟ୍ରକ୍ ଡ୍ରାଇଭର। ହେଲେ ତାଙ୍କର ମୃତଦେହ ନିକଟରୁ ଗୋଟିଏ ବାଇକ୍ ଉଦ୍ଧାର ହେବା ଅଧିକ ସନ୍ଦେହ ସୃଷ୍ଟି କରିଛି। ଶବ ନିକଟରେ ଛିଡ଼ା ହୋଇଥିବା ବାଇକ୍ଟି କୁରୁଲୁ ଗ୍ରାମର ଶ୍ରୀକୃଷ୍ଣ ରାଉତଙ୍କର ବୋଲି ଜଣାପଡ଼ିଛି। ଟଙ୍କା ପଇସା ଧାର ଉଧାରକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ଘଟଣାସ୍ଥଳରେ ପୋଲିସର ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚାଲିଛି। ସୁଧ କାରବାରକୁ ନେଇ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ରାମେଶ୍ୱର ନଗରର ଚୁନୁ ନାମକ ଗତକାଲି ଘରକୁ ଯାଇ ଜୀବନରେ ମାରିଦେବାକୁ ଧମକ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ରାମଦାସଙ୍କର ଶବ ମିଳିବା ପରେ ପରିବାର ଲୋକେ ଚୁନୁ ଏହି ହତ୍ୟାକାଣ୍ଡ ଘଟାଇଥିବା ସନ୍ଦେହ କରୁଛନ୍ତି।
କୋଇଲା ଖଣି ଚୋରିର ଡ୍ରୋନ୍ ସର୍ଭେ ଆରମ୍ଭ ହୋଇଛି। ଭୁବନେଶ୍ୱର ଆସିଥିବା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଦ୍ୱାରା ଡ୍ରୋନ୍ ସର୍ଭେ କରାଯାଇଛି। କେତେ ପରିମାଣର ଖଣି ଲୁଟ୍ ହୋଇଛି, ତାର ଆକଳନ କରିବା ପାଇଁ ଡ୍ରୋନ୍ ସାହାଯ୍ୟରେ ସର୍ଭେ ଆରମ୍ଭ କରିଛି ଟିମ୍। ଗତକାଲି ଚାଲିଥିଲା ତଦନ୍ତ, ଏହାପରେ ଆକାଶ ମାର୍ଗରୁ ଡ୍ରୋନ୍ ଜରିଆରେ ସର୍ଭେ ଚାଲିଛି। 9 ଜଣିଆ ସ୍ୱତନ୍ତ୍ର ଟିମ୍ରେ 2 ଖଣି ଉପନିର୍ଦ୍ଦେଶକ, ଜଣେ ଭୂତତ୍ତ୍ୱ ଉପନିର୍ଦ୍ଦେଶକ, ଜଣେ ମାଇନିଂ ଅଧିକାରୀ ଏବଂ 5 ପୋଲିସ କର୍ମଚାରୀ ସାମିଲ ଅଛନ୍ତି। ରାଜସ୍ୱ ଏବଂ ବନ ବିଭାଗ ସହଯୋଗରେ ଚାଲିଛି ଚୋରା ଖଣିର ତନାଘନା। ପୁରୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ପାଠଶାଳା। ସାଂସଦ ଓ ବିଧାୟକଙ୍କୁ ପାଠ ପଢ଼ାଇଲେ ଜେପି ନଡ୍ଡା। 1 ଘଣ୍ଟା 45 ମିନିଟ୍ ଧରି ପାଠ ପଢ଼ାଇଲେ ନଡ୍ଡା। ସାଂସଦ ଓ ବିଧାୟକଙ୍କୁ ନଡ୍ଡା ଦେଲେ ଟିପ୍ସ। ବିଜେପିର ସାଂସଦ ଓ ବିଧାୟକଙ୍କୁ ପ୍ରଶିକ୍ଷଣ ଶିବିରରେ ନଡ୍ଡା ଦେଇଛନ୍ତି ଗୁରୁମନ୍ତ୍ର। ଲୋକଙ୍କ ନିକଟକୁ ଯିବାକୁ, ଗାଁକୁ ଯିବାକୁ ନଡ୍ଡା ଦେଇଛନ୍ତି ପରାମର୍ଶ। କହିଛନ୍ତି, ଗାଁରେ ଯାଇ ରୁହ, ଅଙ୍ଗନବାଡ଼ିକୁ ଯାଇ ସମସ୍ୟା ବୁଝ, ଡାକ୍ତରଖାନାକୁ ଯାଇ ଲୋକଙ୍କର ସମସ୍ୟା ବୁଝ ଓ ସମାଧାନ କର ବୋଲି ନେତାଙ୍କୁ ପରାମର୍ଶ ଦେଇଛନ୍ତି ଜେପି ନଡ୍ଡା। ସରକାରୀ ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ମନ୍ତ୍ର ଦେଇଛନ୍ତି।
Special partner.
स्वाद के साथ अब हेल्थ भी।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିଛନ୍ତି। ବିଧାୟକ, ସାଂସଦ ଏବଂ କର୍ମୀଙ୍କର କ୍ଲାସ୍ ନେଇଛନ୍ତି, ଅନେକ କଥା କହିଛନ୍ତି। ସବୁ କଥାରୁ ଗୋଟିଏ କଥା କିନ୍ତୁ ଅନେକ ଚର୍ଚ୍ଚାର ବିଷୟ ପାଲଟିଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଜିତିଛ ବୋଲି ଅହଙ୍କାର କରନି। ନଡ୍ଡା ଆଜି ନେତା ଆଉ କର୍ମୀଙ୍କୁ କହିଛନ୍ତି ଯେ ଗ୍ରାଉଣ୍ଡକୁ ଯିବା ପାଇଁ ପଡ଼ିବ। ସରକାରକୁ ଆସିଛ, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ସରକାର କରିଛି, ଅହଙ୍କାର କଲେ ହେବନି। ଗାଁକୁ ଯାଅ, ହସ୍ପିଟାଲକୁ ଯାଅ, ସ୍କୁଲକୁ ଯାଅ, ଲୋକମାନଙ୍କର କଥା ବୁଝ। 14ଟି ଟିପ୍ସ ଦେଇଛନ୍ତି ଜେପି ନଡ୍ଡା। ଏହାରି ମଧ୍ୟରେ ଗୋଟିଏ କଥାକୁ ଅଧିକ ଆଲୋଚନା କରାଯାଉଛି ଯେ ନଡ୍ଡା ଏତେ ବଡ଼ କଥା କ'ଣ ପାଇଁ କହିଲେ, କେଉଁଠାରୁ କିଛି ଖବର ମିଳିଲା କି? ଏବଂ ନଡ୍ଡା କହିଛନ୍ତି କି ଗ୍ରାଉଣ୍ଡ ସ୍ଥିତିକୁ ପଳେଇ ଆସ, ଜନତା ସବୁ କିଛି, ଜନତା ଯଦି ଆପଣଙ୍କୁ ଭୋଟ ଦେବେ ଆପଣ ଜିତିବେ, ଜନତା ଯଦି ଆଗକୁ ଯଦି ସ୍ୱୀକାର କରିବେ ନାହିଁ ଆପଣମାନେ ହାରିଯିବେ। 5 ବର୍ଷ ପାଇଁ ଅହଙ୍କାର ଆପଣମାନେ କରିପାରିବେ ନାହିଁ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କିଏ କରୁଛି ଅହଙ୍କାର ଦର୍ଶକ ବନ୍ଧୁ, କିଏ କରୁଛି ଅହଙ୍କାର? ଏହାକୁ ନେଇ ଯେତେବେଳେ ଆଲୋଚନା ଅଧିକରୁ ଅଧିକ ହେଉଛି, ସେହି ସମୟରେ କୁହାଯାଉଛି ଯେ କିଛି ଲୋକ କହୁଛନ୍ତି ଯେ ଅନେକ ବିଧାୟକ ଆମ ପାଖକୁ ଆସୁଛନ୍ତି, ପଜିଟିଭ ବା ସକାରାତ୍ମକ କଥା ବି ସାମ୍ନାକୁ ଆସିଛି। ଆଉ କିଛି ବିଧାୟକ ଆମକୁ ସମୟ ଦେଉନାହାନ୍ତି ବୋଲି ଅନେକ ଲୋକଙ୍କର ଅଭିଯୋଗ ଆସିଛି ଏବଂ କୁହାଯାଉଛି ତାହା ଦିଲ୍ଲୀ ପହଞ୍ଚିଥିଲା, ସେଇଥିପାଇଁ ଗ୍ରାଉଣ୍ଡକୁ ଯିବା ପାଇଁ ଜେପି ନଡ୍ଡା କହିଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଭାବରେ ଆମ ସହିତ ସୁରଥ ବିଶ୍ୱାଳ ଯୋଡ଼ି ହୋଇଯାଇଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସୁରଥ ବାବୁ, ଆଜି ଜେପି ନଡ୍ଡା ଯେତେବେଳେ କହିଲେ ଯେ ଅହଙ୍କାରୀ ହୁଅ ନାହିଁ, ଗ୍ରାଉଣ୍ଡକୁ ଯାଅ, କୋଉ ସଂକେତରେ କହିଲେ, କାହିଁକି କହିଲେ?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର ନୂଆ ନୁହେଁ। ଏଟା କ୍ରମାଗତ ଭାବରେ ଆମର ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ଏଇଟା ହୁଏ। ଏବେ ଏବେ ସରକାର ଯୋଉ ଆସିଛି ଏବଂ ବହୁ ଅଧିକାଂଶ ବିଧାୟକ, ସାଂସଦ ନବନିର୍ବାଚିତ, ନୂଆ ଭାବରେ ନିର୍ବାଚିତ ହେଇଛନ୍ତି। ଆମର ଓରିଏଣ୍ଟେସନ ପ୍ରୋଗ୍ରାମ ଆପଣ କହିପାରନ୍ତି। ଆମର ଯୋଉଟା ମୂଳ ବିଚାର, ଆମ କାର୍ଯ୍ୟ ପଦ୍ଧତି, କାର୍ଯ୍ୟ ଶୈଳୀ, ଆମ ଚରିତ୍ର ଗଠନ, ସଂଗଠନର ଶୈଳୀ ଯୋଉ ଶିଖାଯାଏ, ଏଟା ବାରମ୍ବାର ମନ ପକେଇ ଦେବା ପାଇଁ ଏ ପ୍ରଶିକ୍ଷଣ ଶିବିର ହୁଏ। ତାର ଏଇଟା ହଉଛି ଅଂଶ ବିଶେଷ। ମାନେ ଧୈର୍ଯ୍ୟ ରଖିବ, ଭଲ ବ୍ୟବହାର କରିବ, ଲୋକଙ୍କ ପାଖକୁ ଯିବ, ସ୍ୱାଭାବିକ ଭାବରେ ଅହଙ୍କାରୀ ବା ବ୍ୟବହାରିକ ତ୍ରୁଟି ରହିବ ନାହିଁ। ଏଇଟା ହଉଛି ମାନେ ଅତ୍ୟନ୍ତ ସାଧାରଣ କଥା।
ପାୱାରରେ ଥିଲେ ଯେତେ ନମ୍ର ହେଲେ ବି, ସୁରତ ବାବୁ, ପାୱାରରେ ଥିଲେ ଯେତେ ନମ୍ର ହେଲେ ବି ସାମାନ୍ୟ ଅହଙ୍କାର ଆସିଯାଏ କି? ଏବଂ ଭାରତୀୟ ଜନତା ପାର୍ଟିରେ ବି ତାହା ହେଇଛି କି?
ନାଇଁ, ସେଇଟାକୁ ଆପଣମାନେ ତାକୁ କୋଉ ଦୃଷ୍ଟିରୁ କଣ ବିଚାର କିଏ କରୁଛନ୍ତି? ମୂଳ କଥା ହେଲା, ପ୍ରତ୍ୟେକ ସମୟରେ ଛୁଆମାନଙ୍କୁ ବି ଘରେ ବରିଷ୍ଠ ନାଗରିକ ମାନେ ବତାନ୍ତି, ତୁମେ ନମ୍ରତା ବ୍ୟବହାର କରିବ, ଗୁରୁଜନଙ୍କୁ ସମ୍ମାନ ଦବ। ଏଟା ବାରମ୍ବାର ବାରମ୍ବାର କହିଲେ ସେଟା ଗୋଟେ ସଂସ୍କାରରେ ପରିଣତ ହୁଏ। ସେଇ ସଂସ୍କାର ବାରମ୍ବାର ସେଟାକୁ ଉଚ୍ଚାରଣ କରାଯିବା ପାଇଁ ଏଇ କାର୍ଯ୍ୟକ୍ରମ। ୟା ମାନେ କିଏ ଖରାପ ହେଇଥିଲା ବୋଲି ତାକୁ ଭଲ ନୁହେଁ, ଭଲ ହବା ପାଇଁ କହିବାଟା, ଯିଏ ଖରାପ ହେଇଥିବ ତାକୁ ଭଲ ହବ ବୋଲି କୁହାଯିବ ଏମିତି ନୁହେଁ। ବାରମ୍ବାର ସେ ଧର୍ମଶାସ୍ତ୍ର ହଉ, ନୀତିଶାସ୍ତ୍ର ହଉ, ଚରିତ୍ର ଗଠନ, ଏସବୁ କଥା ବାରମ୍ବାର ମନ ପକେଇ ଦିଆଯାଏ। ସେଇ ଅନୁସାରେ
ଭାରତୀୟ ଜନତା ପାର୍ଟିର ନେତାମାନେ କନଭିନ୍ସ ହେଇଛନ୍ତି କି ନାହିଁ?
ଯେଉଁମାନଙ୍କ ମନରେ ସାମାନ୍ୟ ଅହଙ୍କାର ଆସିଯାଇଥିବ, ସେମାନେ ବୁଝିଛନ୍ତି କି ନାହିଁ ଯେ ଗ୍ରାଉଣ୍ଡ ଯିବା ପାଇଁ ପଡିବ?
ନାଇଁ, ନିଶ୍ଚିତ ଭାବରେ ଆମର ଲୋକପ୍ରତିନିଧି ମାନେ ଗ୍ରାଉଣ୍ଡ ତ ଯାଉନାହାନ୍ତି ବୋଲି ଆଦୌ କହିପାରିବିନି। ସମସ୍ତେ ଯାହାର ଅଞ୍ଚଳରେ ଅଛନ୍ତି, ଏଭଳି ଅଭିଯୋଗ ଆଦୌ କୋଉଠି ନାହିଁ। କିନ୍ତୁ ତାଙ୍କୁ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରି ଆମ ଲକ୍ଷ୍ୟ, ଆମେ ଯୋଉ ଗୋଟେ ସଂକଳ୍ପ ଲୋକଙ୍କ ଆଗରେ କରିଛେ, ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ କଣ କୋଉ ତରିକାରେ କାମ କଲେ ଆମେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ଲୋକଙ୍କ ଆଶା ଅପେକ୍ଷାକୁ ପୂରଣ କରିବାରେ ସଫଳ ହବା, ଏଇ ଜ୍ଞାନ ମନ୍ତ୍ର ଏଇଟା ନେତୃତ୍ୱ ମାନେ କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ନିର୍ବାଚିତ ଲୋକପ୍ରତିନିଧି ମାନଙ୍କୁ ବୁଝେଇଲେ। ଏଇଟା ହଉଛି କଥା।
ସୁରତ ବାବୁ, ଆଉ ଗୋଟିଏ କଥା କୁହାଯାଉଛି ଯେ ନଡ୍ଡା କହିଲେ ଯେ ଗୋଷ୍ଠୀ କର ନାହିଁ, ମନାନ୍ତର ମତାନ୍ତର ଛାଡି କାମ କର। କୌଣସି ଗୋଷ୍ଠୀକୁ ନେଇ ଆଲୋଚନା ହେଇଛି ନା କେବଳ ଏହା ମଧ୍ୟ ଏକ କୁହାଯାଏ ବୋଲି କହିଛନ୍ତି?
ଏଇଟା ସେଇ ରୁଟିନ ୱାର୍କ। ରାଜନୈତିକ ଦଳ କହିଲେ ବିଭିନ୍ନ ଆଡୁ ଆସି ସଂଗଠିତ ହେଇଥିବା ଲୋକ ହଉଛନ୍ତି ଗୋଟେ ରାଜନୈତିକ ଦଳ। ବିଚାର ସ୍ୱାଭାବିକ ଅଲଗା ଅଲଗା, ଚାଲିଚଳନି ସ୍ୱାଭାବିକ ଅଲଗା ଅଲଗା। ତେଣୁ ସେମାନେ ମିଶିକି ରହିବା, ସହମତିରେ କାର୍ଯ୍ୟ କରିବା, ବିଚାରକୁ ଆଦର୍ଶକୁ ଲକ୍ଷ୍ୟ ରଖି ଧ୍ୟେୟ କରିକିରି କାର୍ଯ୍ୟ କରିବା, ଏ କଥାଟା ବାରମ୍ବାର ମନେ ପକେଇଦେବା ଦରକାର। ମାନେ ବିଚାରକୁ ଆଧାର କରି କାମ କରିବା ମାନେ ଲୋକମାନେ ବିଚାରକୁ ଛାଡିକି ପଳେଇଥିଲେ ସେମିତି କଥା ନୁହେଁ। ସେଇ କଥା ନା ମନେ ପକେଇ ଆମର ମୂଳ ବିଚାର ହେଲା ଅନ୍ତ୍ୟୋଦୟ, ସମାଜର ଶେଷ ଧାଡିର ଲୋକଟି କେମିତି ଶାସନର ସୁଫଳ ପାଇବ, ଏ ସମ୍ପର୍କରେ ଲୋକ ପ୍ରତିନିଧି ମାନେ ସଚେତନ
ଜାଣିବା ଦରକାର ନିହାତି। ସୁରତ ବାବୁ, ଗୁରୁତ୍ୱପୂର୍ଣ୍ଣ କଥା, କିନ୍ତୁ ଆମେ ଆଶା କରିବୁ ଯେ ପ୍ରଶିକ୍ଷଣ ଶିବିର ପରେ ଯଦି କାହା ମନରେ କିଛି ଅହଙ୍କାର ଆସିଥିବ, ସେମାନଙ୍କର ଅହଙ୍କାର ପଳେଇବ ଏବଂ ଲୋକମାନଙ୍କ ପାଖକୁ ସେମାନେ ଯିବେ। ବହୁତ ଧନ୍ୟବାଦ ସୁରତ ବାବୁ, ଆପଣ ଆମକୁ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଶେଷ ବିଷୟ ଆଡ଼କୁ ନେଇଯିବା ପାଇଁ ଚାହିଁବି। ସମସ୍ତଙ୍କ ସହିତ ଏ ଘଟଣା ସବୁବେଳେ ଘଟୁଥିବ, କିନ୍ତୁ ଏ ଘଟଣା ନର୍ମାଲ କି, ଏ ଘଟଣା ସହଜ କି? ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗଟି ହେଉଛି ହଳଦିଆ ପରିସ୍ରାକୁ ସାବଧାନ। ଅନେକ ଲୋକ ହସି ଦେଇ କହିପାରନ୍ତି ଯେ ପରିସ୍ରାର ରଙ୍ଗ ତ ହଳଦିଆ, କିନ୍ତୁ ହଳଦିଆ ପରିସ୍ରାକୁ ସାବଧାନ କ'ଣ ପାଇଁ? ମୁଁ କହିଦେବା ପାଇଁ ଚାହିଁବି ଯେ ପରିସ୍ରାର ରଙ୍ଗ ହଳଦିଆ, କିନ୍ତୁ ଏ ହଳଦିଆ ରଙ୍ଗ ଯେତେବେଳେ ଗାଢ଼ ହେଇଯାଏ, ସେତେବେଳେ ପରିସ୍ରାର ରଙ୍ଗ ଅଧିକ ହଳଦିଆ ଦେଖାଯାଏ। ଓଡ଼ିଆ ଘରେ ହଠାତ୍ ଏ କଥା ଶୁଣିଲେ କହିଦିଆଯାଏ ଯେ ଆପଣଙ୍କର ପେଟ ଗରମ ହେଇଯାଇଥିବ, ପାଣି ଟିକିଏ ଅଧିକା ପିଅ, ପାଣି ଅଧିକା ପିଇଲେ ହଳଦିଆ ପରିସ୍ରା ହେବ ନାହିଁ। କିଛି କାଂଶରେ ଏକଥା ସତ ଅଟେ। ଶରୀରରେ ଯେତେବେଳେ ଡିହାଇଡ୍ରେସନ ବା ଜଳୀୟ ଅଂଶ କମିଯାଏ, ସେତେବେଳେ କିଡନୀ ଉପରେ ପ୍ରେସର ପଡ଼ିଥାଏ ବା ଚାପ ପଡ଼ିଥାଏ ଏବଂ କିଡନୀ ଉପରେ ଚାପ ପଡ଼ିବା ଫଳରେ ହଳଦିଆ ପରିସ୍ରା ହୋଇଥାଏ। କିନ୍ତୁ କୁହାଯାଉଛି ଯେତେବେଳେ ହଳଦିଆ ପରିସ୍ରା ହୁଏ, ପରିସ୍ରାରେ କ୍ରୋମିୟମ ନାମକ ଏକ ଜିନିଷ ବଢ଼ି ବଢ଼ି ଯାଏ। ଏହି କେମିକାଲଟି ବଢ଼ିବା ଫଳରେ ହଳଦିଆ ପରିସ୍ରା ହୁଏ। ଅଧିକ ସମୟ ପର୍ଯ୍ୟନ୍ତ ଯଦି ଆପଣ ପାଣି ନ ପିଇବେ, ତାହେଲେ ହଳଦିଆ ପରିସ୍ରା ହେବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ଏହାରି ମଧ୍ୟରେ ଯଦି ହଳଦିଆ ପରିସ୍ରା ସହିତ ପରିସ୍ରା ଅତ୍ୟଧିକ ଦୁର୍ଗନ୍ଧ ହେଉଛି ଏବଂ ପରିସ୍ରା କରିବା ସମୟରେ କଷ୍ଟ ହେଉଛି, ତେବେ ଏହା କିଡନୀର ଏକ ବଡ଼ ରୋଗ ହେଇପାରେ। ଏହାକୁ ପେଟ ଗରମ ହୋଇଛି ବୋଲି ନ୍ୟୁନ ଭାବନ୍ତୁ ନାହିଁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ପାଣିର ପରିମାଣ ଦିନକୁ 2ରୁ 3 ଲିଟର ପିଅନ୍ତୁ। ତା ସହିତ ହଳଦିଆ ପରିସ୍ରା ଯଦି 3ରୁ 4 ଦିନ ଲାଗି ରହୁଛି, ତାହେଲେ ଡାକ୍ତରଙ୍କୁ ଦେଖାଇ ନିଅନ୍ତୁ। ଏହି ସମୟରେ ପେଟ ସମସ୍ୟା ବା ଜଣ୍ଡିସ୍ ହେଲେ ମଧ୍ୟ ହଳଦିଆ ପରିସ୍ରା ଦେଖିବା ପାଇଁ ମିଳେ। ଲିଭରରେ କୌଣସି ପ୍ରକାର ସମସ୍ୟା ଦେଖାଗଲେ ମଧ୍ୟ ହଳଦିଆ ପରିସ୍ରା ଦେଖିବା ପାଇଁ ମିଳିଥାଏ। ତା ସହିତ ଯେତେବେଳେ ହଳଦିଆ ପରିସ୍ରାର କଥା କୁହାଯାଉଛି, ଏହାକୁ ସବୁବେଳେ ଛୋଟ କଥା କହି ଭାବନ୍ତୁ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି ଯେ ପ୍ରାୟ 2 ଦିନ ଧରି ଯଦି 6ରୁ ଅଧିକ ଥର ହଳଦିଆ ପରିସ୍ରା ହୁଏ, ପାଣି ପିଇବା ସତ୍ତ୍ୱେ ମଧ୍ୟ ଆପଣଙ୍କର ଯଦି ହଳଦିଆ ପରିସ୍ରା ହେଉଛି, ଏହା ବିପଦର କାରଣ ହେଇପାରେ, କିଡନୀ ଉପରେ ଚାପ ପଡ଼ିପାରେ, ଭବିଷ୍ୟତରେ କିଡନୀ ଖରାପ ହେଇଯାଇପାରେ। ସେଥିପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ପଡ଼ିବ। ତା ସହିତ ଅତ୍ୟଧିକ ପାଣି ପିଅନ୍ତୁ ନାହିଁ କିମ୍ବା ଅତି କମ୍ ପାଣି ପିଅନ୍ତୁ ନାହିଁ। ଦିନକୁ ପ୍ରାୟ 3ରୁ 3.5 ଲିଟର ପାଣି ପିଅନ୍ତୁ, ଯାହା ଆପଣ ଶରୀରକୁ ସୁସ୍ଥ ରଖିପାରେ। ଅସଲ କଥାକୁ ଏଇଠି ରଖୁଛି। ସୋମବାର ଦିନ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।